ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଦେଖିବା 15ଟି ବଛା ବଛା ସାଧୁବାଣୀ ଅନୁଚିନ୍ତା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ଅନୁଚିନ୍ତାରେ ଏକ ସୁନ୍ଦର କଥା, ଯେକୌଣସି ଜଗନ୍ନାଥ ମନ୍ଦିରକୁ 3 ଥର ଏବଂ ଶିବ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କଲେ ଅଶେଷ ପୁଣ୍ୟ ମିଳିଥାଏ। ମନେ ରଖିବେ, ମାଛ ଭିତରେ ମହୁରାଳି ମାଛ ଏବଂ ମାଛର ସବୁ ଆଇଟମ୍ ଭିତରେ ପୋଡ଼ା ମାଛ ଶରୀର ପାଇଁ ଅଧିକ ହିତକାରକ ହୋଇଥାଏ। ବଉଳ ଗଛକୁ ଶନିବାର ଦିନ 7 ଥର ପ୍ରଦକ୍ଷିଣ କରି ତାର ଚେରକୁ ଆଣି ଘରେ ରଖିଲେ ଅଶାନ୍ତି ଦୂର ହୋଇଯାଇଥାଏ। ଆମେ ସାଧାରଣତଃ ପୁରୁଣା ଜିନିଷ ତୁଳନାରେ ନୂଆ ଜିନିଷକୁ ଅଧିକ ଭଲ ପାଇଥାଉ। ମାତ୍ର ମନେ ରଖିବେ, ପୁରୁଣା ଚାକର, ପୁରୁଣା ଘିଅ, ପୁରୁଣା କଇଁଆ, ପୁରୁଣା ମହୁ ଏବଂ ପୁରୁଣା ବୈଦ୍ୟ ବହୁତ ଭଲ ଅଟନ୍ତି। ଏହି କଥା ମନେ ରଖିବେ, ଘରର ଦକ୍ଷିଣ କାନ୍ଥରେ କେବେ ଘଣ୍ଟା ରଖନ୍ତୁ ନାହିଁ ଏବଂ ଅଚଳ ଘଣ୍ଟା ଘରେ ରଖନ୍ତୁ ନାହିଁ ଏବଂ ଘଣ୍ଟାର ସମୟକୁ କେବେ ପଛୁଆ ରଖନ୍ତୁ ନାହିଁ, ବରଂ ଆଗୁଆ ରଖିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ମା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ମୂର୍ତ୍ତି କିମ୍ବା ଫଟୋ ରଖନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କର ବସିଥିବା ମୂର୍ତ୍ତି କିମ୍ବା ଫଟୋ ରଖି ପୂଜା କଲେ ଅଶେଷ ଧନପ୍ରାପ୍ତି ହୋଇଥାଏ। ଶନିଦେବଙ୍କ ମୂର୍ତ୍ତି ଘରେ ରଖି ପୂଜା କରନ୍ତୁ ନାହିଁ। ଗଣେଶ ପୂଜା ଦିନ ଖସା ଲଡ଼ୁ ଖାଇବା ସହିତ ଗରମ ପାଣିରେ ଅଳେଇଚ ମିଶାଇ ସ୍ନାନ କଲେ ବିଦ୍ୟା ବୃଦ୍ଧି ହୋଇଥାଏ। ମନେ ରଖିବେ, ଗଣେଶ ପୂଜା ଦିନ ସନ୍ଧ୍ୟା ସମୟରେ କେବେ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ। ଗଡ଼ରେଜର ମୁହଁ ଦକ୍ଷିଣ ଦିଗକୁ କରି ଘରେ ରଖନ୍ତୁ ନାହିଁ। ଘରେ ବ୍ୟବହୃତ ପାଣି ଟ୍ୟାପରୁ ପାଣି ବନ୍ଦ ପରେ ମଧ୍ୟ ପାଣି ଝରିଲେ ଘରର ଅମଙ୍ଗଳ ହୋଇଥାଏ। ତେଣୁ ଏହି ସମସ୍ୟାର ସମାଧାନ କରନ୍ତୁ। ଯାଆଁଳା କଦଳୀ ଶିବଲିଙ୍ଗରେ ଘର୍ଷଣ କଲେ ଶୁଭଫଳ ମିଳିଥାଏ, କାରଣ ଯାଆଁଳା କଦଳୀକୁ ଲକ୍ଷ୍ମୀ ନାରାୟଣ ବୋଲି ମାନାଯାଏ। ଏହି କଥା ମନେ ରଖିବେ, ସୂର୍ଯ୍ୟାସ୍ତ ପରେ ବାହାର ଲୋକଙ୍କୁ କେବେ ଦହି ଓ କ୍ଷୀର ଦିଅନ୍ତୁ ନାହିଁ। ନାରୀମାନେ ରାତିରେ ଶୋଇବା ବେଳେ କେବେ କେଶ ଖୋଲା କରି ଶୋଇବା ଉଚିତ ନୁହଁ, କାରଣ ଏହାଦ୍ୱାରା ଲକ୍ଷ୍ମୀ ମାତା ଅସନ୍ତୁଷ୍ଟ ହୋଇଥାନ୍ତି। ଏହା ମନେ ରଖିବେ, ଦୀପାବଳୀ ଦିନ ଯଦି ଘର ପାଖରେ ପେଚା ଦେଖନ୍ତି, ବିଲେଇ ଘରେ ପଶି କ୍ଷୀର ପିଏ ଏବଂ ରାତିରେ ଘରେ ମୂଷା ବା ଚୁଚୁନ୍ଦ୍ରା ଦେଖନ୍ତି, ତେବେ ମା ଲକ୍ଷ୍ମୀଙ୍କ ଆଗମନର ସୂଚନା ମିଳିଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖାହେବା ଏକ ନୂଆ ଭିଡ଼ିଓ ସହିତ। Thanks for watching. Jay Jagannath.